ଆଜି ମୁଁ କାହା ବାହାଘରକୁ ଯାଇଥିଲି ଆଉ ସେଠି ଯାଇକି ମୁଁ କ'ଣ ପିଇଲି, ତ ଜାଣିବା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ହାଇ ଫ୍ୟାମିଲି, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି ଚିଆ ସିଡ଼୍ ପିଇକି। ତ ଏଠି ପିଇକି ମୁଁ ଟିକେ ବାହାରି ଯାଇଥିଲି ମାମୁଁ ଘରକୁ ଯିବାକୁ, ଯେହେତୁ ଦିଦିର କଲ୍ ଆସିଥିଲା ସଡ଼ନ୍, ତ ମୋତେ ଜଲ୍ଦି ବାହାରିକି ଯିବାର ଥିଲା। ଆଉ ଏଠି ମୁଁ ବାହାରିକି ଏଠି ଯାଉଥିଲି ବସ୍ରେ, ଆସିକି ମୁଁ ଏଠି ଓହ୍ଲେଇକି ଏଠି ଚାଲି ଚାଲି ଯାଉଛି। କ'ଣ ପାଇଁ ମୁଁ ଆଜି ମାମୁଁ ଘରକୁ ଯାଉଛି, ସେଇଟା ତ ଆପଣମାନେ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଖରା ଦେଖିପାରୁଥିବେ, ବହୁତ ଜୋର ହେଉଛି। କିଛି ଦିନ ହେଲାଣି ଖରା ସକାଳେ ହେଉଛି, ବର୍ଷା 4ଟା ବେଳକୁ ହେଉଛି। ତ ଛାଡ଼ନ୍ତୁ। ତ ଏଠି ମୁଁ ଆସିକି ପହଞ୍ଚିଗଲି ମାମୁଁ ଘରେ। ଆଉ ଏଠି ଆସିକି ଦେଖନ୍ତୁ ମୋ ପୁଅ କ'ଣ କହୁଛି। ସିଏ ଏଠି ମୋତେ ତେଲ ଲଗେଇକି କହୁଥିଲା, ହଁ, ସବୁ ମାଲିସ କରିଦେବି। କେତେ ଛୁଆର କେତେ ବୁଦ୍ଧି! ଆଉ ଇଏ ଆସିକି ମୋ ଉପରେ ବସିକି ଏଠି ଦେଖନ୍ତୁ କେମିତି ହସୁଛି, କେମିତି ହେଉଛି। ଏଠି ଆସୁ ଆସୁ ଦୁଇ ଜଣ ଯାକ କେମିତି ହେଉଛନ୍ତି। ତ ଏଠି ୟାଙ୍କ ସହିତ ଟିକେ ମଜାମସ୍ତି କରିସାରିଲା ପରେ ଆମେ ବାହାରିକି ଯାଇଥିଲୁ। ଆକ୍ଚୁଆଲି ଦିଦିର ବେଷ୍ଟ ଫ୍ରେଣ୍ଡର ନଣନ୍ଦଙ୍କ ବାହାଘର ଯେହେତୁ ହେଉଥିଲା, ତ ସେଥିପାଇଁ ଦିଦିର ମୋର ଯାଇଥିଲୁ। ଆଉ ଏଠି ଦିଦି ଷ୍ଟେଜ୍ ଉପରକୁ ଯାଇଥିଲା, ମୁଁ ତାଙ୍କର କିଛି ଫଟୋ ଆଉ ଭିଡ଼ିଓ ନେଇଯାଇଥିଲି। ଫଟୋ ଭିଡ଼ିଓ ନେଇସାରିଲା ପରେ ଆମେ ପଳେଇଥିଲୁ ଖାଇବା ପାଇଁ। ଆକ୍ଚୁଆଲି ଆମେ ଷ୍ଟାର୍ଟର ଫାଷ୍ଟ ଖାଇଥିଲୁ। ତାଙ୍କର ବହୁତ ସାରା ଆଇଟମ୍ ହେଇଥିଲା, ଚିକେନ୍ ପକୋଡ଼ା, ଫିସ୍ ପକୋଡ଼ା, ବାଲି ପ୍ରନ୍ ସବୁ ହେଇଥିଲା ତାଙ୍କର ପ୍ରାୟ। ମୁଁ ଆକ୍ଚୁଆଲି କିଛି ସୁଟ୍ କରିପାରିଲିନି। ଆଉ ଏଠି ତାଙ୍କର ମେନ୍ କୋର୍ସରେ ମଟନ୍, ଛତୁ, ବହୁତ ସାରା ଆଇଟମ୍ କରିଥିଲେ। ଆପଣ ତ ଦେଖିପାରୁଥିବେ, ବହୁତ ସାରା ଆଇଟମ୍ କରିଥିଲେ। ଆଉ ଦିଦିର ତ ଏଠି ଭେଜ୍, ଦିଦି ଏଠି ଭେଜ୍ ଖାଉଥିଲା, ମୋର ନନଭେଜ୍। ଖାଇସାରିଲା ପରେ ତାଙ୍କର ଏଠି କରିଥିଲେ ମକଟେଲ୍। ତ ଭେରାଇଟି ଅଫ୍ ମକଟେଲ୍ କରିଥିଲେ। ମୁଁ ଆକ୍ଚୁଆଲି ଏଠି ଗୋଟେ ଥଣ୍ଡା ଆଣିକି ପିଉଥିଲି। ତ ଏଇଟା ଆମେ ଖାଇସାରିଲା ପରେ ଯାଇଥିଲୁ ଆଉ ଥରେ ବ୍ରାଇଡ଼୍ଙ୍କ ପାଖକୁ ଟିକେ ଦେଖା କରିବାକୁ। ଦିଦି ଯେହେତୁ ଦେଖା କରିକି ଯିବ। ଏଠି ସମସ୍ତେ ତାଙ୍କର ଫ୍ୟାମିଲି ଫଟୋ ହେରିକା ଉଠାଉଥିଲେ। ଆମେ ଏଠି ଦେଖା କରିଦେଇଥିଲୁ ଆଉ ଦେଖା କରିକି ଜଲ୍ଦି ପଳାଇଥିଲୁ, ଯେହେତୁ ଆମେ ଛୁଆଙ୍କୁ ନେଇନଥିଲୁ, ତ ଜଲ୍ଦି ଆମେ ପଳାଇଥିଲୁ। ଆଉ ଏଠି ବାଟରେ ଆସି ଟିକେ ଫଟୋ ସୁଟ୍ କରିଦେଇଥିଲୁ, ଯେହେତୁ ଆଜି ଦିଦି ନୂଆ ଡ୍ରେସ୍ଟା ପିନ୍ଧିଥିଲା ଆଉ ସୁନ୍ଦର ଦେଖା ବି ଯାଉଥିଲା ଆଉ ପାଗ ବି ବଢ଼ିଆ ଦେଇଥିଲା। ତ ଫଟୋ ସୁଟ୍ କରିକି ଆମେ ପଳାଇଥିଲୁ ଘରକୁ। ତ ରହୁଛି, ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।